चाहती थी मेरी कि वो मुस्लिम थी, वो चाहती थी उनका मतलब उनको दफनाया जाए, ना ही कि जलाया जाए।
जी जी।
वहाँ जब गए तो उन्होंने इनकार कर दिया क्योंकि वो हिंदू धर्म में आती हैं। वो लोग बोले कि क्योंकि ये हिंदू है तो हम लोग कुछ नहीं कर सकते।
ଅଗ୍ନି ହଉ କିମ୍ବା ମାଟି ହଉ, ମୃତ୍ୟୁ ପରେ ସବୁକୁ ସେ ସମାନ କରିଦିଏ। ଇସଲାମ ଧର୍ମରେ ମୃତ୍ୟୁ ପରେ କବରରେ ବ୍ୟକ୍ତିଙ୍କୁ ପୋତି ଦେବାର ନିୟମ ଥିବାବେଳେ ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାର କରାଯାଏ ଅଗ୍ନି ସଂଯୋଗ କରି। ଭାଗ୍ୟର ବିଡ଼ମ୍ବନା, ଯେପର୍ଯ୍ୟନ୍ତ ଯାଏଁ ବଞ୍ଚିଥିଲେ ସେ ପର୍ଯ୍ୟନ୍ତ ଯାଏଁ ନିଜ ମନର ହିସାବରେ ବଞ୍ଚିଥିଲେ, କିନ୍ତୁ ଇଚ୍ଛା ଥିଲା ନିଜ ଧର୍ମ ହିସାବରେ ନିଜର ଶେଷ ଯାତ୍ରାରେ ବାହାରି ଯିବାକୁ, କିନ୍ତୁ ଦୈବ ତାହା ବି ସମ୍ଭବ କରିଲା ନାହିଁ। ଆଉ ବାଧ୍ୟ ହୋଇ ହିନ୍ଦୁ ରୀତିନୀତି ଅନୁସାରେ ଦାହ ସଂସ୍କାର ହେଲା ମହିଳାଙ୍କର। ଜଣେ ଅସହାୟ ମୁସଲମାନ ମହିଳାଙ୍କୁ ଶନିବାର ଦିନ ସମ୍ବଲପୁରର ସ୍ୱର୍ଗଦ୍ୱାରରେ ଶବଦାହ କରାଗଲା। ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଳ ପକ୍ଷରୁ ଏହି ମୁସଲମାନ ମହିଳାଙ୍କ ଶବଦାହ କରାଯାଇଛି। ମହିଳା ଜଣକ ମୂଳତଃ ବାମରା ଅଞ୍ଚଳର ହୋଇଥିବା ବେଳେ ସେ ଅତାବିରାର ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ବାହା ହୋଇଥିଲେ। ଆଉ ଗତ କିଛି ଦିନ ହେବ ଗୁରୁତର ଅବସ୍ଥାରେ ଭୀମସାର ମେଡିକାଲର କ୍ୟାନ୍ସର ୱାର୍ଡରେ ଚିକିତ୍ସିତ ହୋଇ ଆସୁଥିଲେ। ତେବେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ତାଙ୍କ ବାପା କିମ୍ବା ଘର ଲୋକ କୌଣସି ପ୍ରକାରର ଦାୟିତ୍ୱ ନ ନେବାରୁ ରାଜସ୍ଥାନରେ ରହୁଥିବା ମୃତ ମହିଳାଙ୍କ ଝିଅକୁ ବୁର୍ଲା ପୋଲିସ ଫୋନ୍ ଯୋଗେ ଡକେଇଥିଲା। ଆଉ ତାଙ୍କ ଝିଅ ଆସିବା ପରେ ମାଙ୍କର ଇଚ୍ଛା ମୁତାବକ ଝିଅ ନେଇଯାଇଥିଲେ ତାଙ୍କ ମାଙ୍କୁ ସମ୍ବଲପୁରର କବରିସ୍ତାନକୁ। ହେଲେ ସେଠାରେ ସେ ଆଉ ମୁସଲମାନ ହେଇ ନାହାନ୍ତି ବୋଲି କହିଥିଲେ ଧର୍ମଗୁରୁମାନେ। ଆଉ ତାଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଦାହ ସଂସ୍କାର କରିବା ପାଇଁ କହିଥିଲେ। ତେବେ ସେଠାରୁ ତାଙ୍କୁ କବର ଦେବାକୁ ମନା କରିଦେବାରୁ ସେ ଚାଲି ଆସିଥିଲେ ସମ୍ବଲପୁରର ସ୍ୱର୍ଗଦ୍ୱାରକୁ। ଆଉ ସେଠାରେ ସମ୍ବଲପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଳର ସଦସ୍ୟମାନେ ମୃତ ମହିଳାଙ୍କ ଶବକୁ ସମ୍ବଲପୁର ସ୍ୱର୍ଗଦ୍ୱାରକୁ ଆଣି ତାଙ୍କ ଶବ ସଂସ୍କାର କରିଥିଲେ। ରାଜସ୍ଥାନରୁ ଆସିଥିବା ମୃତ ମହିଳାଙ୍କ ଝିଅ ମହିଳାଙ୍କୁ ନିଜେ ମୁଖାଗ୍ନି ଦେଇଥିଲେ। ତେବେ ସମ୍ବଲ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି ଯେ ସେମାନେ ଗୋଟିଏ ଅସହାୟ ଶବର ସତ୍କାର କରିଛନ୍ତି। ମୃତ ମହିଳାଙ୍କ ଝିଅ ଲିଖିତ ଭାବେ ଶବ ସତ୍କାର କରିବାକୁ ଅନୁମତି ଦେବା ପରେ ଏହି ଶବଦାହ କାର୍ଯ୍ୟ କରାଯାଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।